ଉତ୍ସବ ମୁଖର ଯାଜପୁର। ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ସାଜସଜା ଦେଖିଲେ ଆଖି ଖୁସି ହୋଇଯିବ। ସଞ୍ଜ ନଇଲେ ମାଙ୍କର ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ପୂଜା ବୁଲା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
ଆଲୋକମାଳାରେ ଝଲସୁଛି ଯାଜପୁର ସହର। କେଉଁଠି ଲାଇଟ୍ରେ ହାତୀ ହୋଇଛି ତ ଆଉ କେଉଁଠି ମୟୂର। ସାଜସଜ୍ଜା ଓ ତୋରଣ ଦେଖି ଘଡ଼ିଏ ଚାହୁଁଛନ୍ତି ଶ୍ରଦ୍ଧାଳୁ। ସଞ୍ଜ ନଇଲେ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରୁ ମଣ୍ଡପ ବୁଲି ଦର୍ଶନ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। କଣ୍ଠଶିଳ୍ପୀଙ୍କ ସ୍ୱରରେ ଝୁମୁଛନ୍ତି ଦର୍ଶକ। ଦର୍ଶକଙ୍କୁ ବାନ୍ଧି ରଖିବାକୁ ଚାଲିଛି ନାଚ। ମୋବାଇଲ କ୍ୟାମେରାରେ ଦର୍ଶକମାନେ ନାଚ ଗୀତ ରେକର୍ଡିଂ କରୁଥିବା ଦେଖିବାକୁ ମିଳିଛି।
ବହୁତ ସୁନ୍ଦର ମଣ୍ଡପ ହେଇଛି। ଏଥର ସବୁଠାରୁ ବଡ଼ ଗେଟ୍ ବି ହେଇଛି କରିଆପୁର ଛକରେ। ଆଉ ଅଶୋକ ଦାସ କାଳୀ ତ ବହୁତ ଫେମସ୍, ବହୁତ ବର୍ଷର ପୁରୁଣା କାଳୀ। ଆଉ ଏଠି ତ ଆମର 100ଠୁ ଉର୍ଦ୍ଧ୍ୱ କାଳୀ ପୂଜା ମେଢ଼ ହୁଏ, ଆଉ ଚାନ୍ଦି ମେଢ଼ ବି ରହିଛି ମାନସାପୋଲ ପାଖରେ। ବୁଲି ତ ନିଶ୍ଚିତ ଭାବରେ ବହୁତ ଭଲ ହେଇଛି, ମୀନା ବଜାର ବି ପଡ଼ିଛି।
ଆକ୍ଚୁଆଲି ଆମ ଯାଜପୁରର ଗଣପର୍ବ ହେଲା କାଳୀ ପୂଜା, ଯେଉଁଟାକୁ ଲୋକ ପ୍ରତିବର୍ଷ ଅନେଇକି ବସିଥାନ୍ତି। ସମସ୍ତେ ଏନ୍ଜୟ କରିବା ପାଇଁ, ଖୁସି ହେବା ପାଇଁ ଗୋଟେ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ବହୁତ ମନେ ରହିଯାଏ। ଜିନିଷ ହେଲା କ'ଣ, ଆମ ଯାଜପୁର ଟାଉନରେ 42ରୁ ଉର୍ଦ୍ଧ୍ୱ ଲକ୍ଷ୍ମୀନାରାୟଣ ଠାକୁରଙ୍କ ସହିତ କାଳୀ ଠାକୁର ବି ହେଇଛନ୍ତି। ମେଳା ଭିତରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିବା ସହିତ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି। ସମସ୍ତେ ଟାଉନ ସାରା ବୁଲିକି ବହୁତ ମଜାମସ୍ତି କରୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି।
କାଳୀପୂଜା ପାଇଁ ଉପଭୋଗ୍ୟ ହୋଇଛି ଶୀତୁଆ ସନ୍ଧ୍ୟା। ଖାଲି ଯାଜପୁର ସହର ନୁହେଁ, ପଡ଼ୋଶୀ ଜିଲ୍ଲାରୁ ବି ଆସୁଛନ୍ତି ଶ୍ରଦ୍ଧାଳୁ। ବୁଲାବୁଲି ଭିତରେ କେତେବେଳେ ସମୟ କଟିଯାଉଛି ଜଣାପଡ଼ୁନି। ସହରର 42ଟି ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି।
ମାଙ୍କର କୁଇଣ୍ଟାଲ 42 କେଜିର ଅଳଙ୍କାର ମା ସଜ୍ଜିତ ହେଇଛନ୍ତି। ନିଆରା ଢଙ୍ଗ ପୂଜା ତ ଆମର ସରିଗଲାଣି। ନିଆରା ଢଙ୍ଗରେ ମାଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ଯେହେତୁ ଯାଜପୁର ଗଣପର୍ବ, ଲୋକଙ୍କର ସକାଳୁ ଶ୍ରଦ୍ଧାଳୁ ରାତି 4ଟାରୁ ଆସିକି ଲମ୍ବା ଲାଇନ୍ ଛିଡ଼ା ହେଇ ଦର୍ଶନ ମାଙ୍କୁ କରିସାରିଲେଣି।
ମା କାଳୀଙ୍କର ଆମର ଯୋଉ ଗଣପର୍ବ, ମା କାଳୀଙ୍କର ଏବଂ ଆମର ଲକ୍ଷ୍ମୀନାରାୟଣଙ୍କ ପୂଜା ବି ଆମର ଯାଜପୁରରେ ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି। ଆମର 42ଟି ମେଢ଼ ହେଇଛି ମାଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର। ବହୁତ ଭଲ ଭାବରେ ପୁରା ଯାଜପୁର ଟାଉନଟା ପୁରା ଝଲସୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭିଡ଼ ବି ଅଛି। ବହୁତ ଭଲ ଭାବରେ ଦୋକାନ ବଜାର ବି ପଡ଼ିଛି, ବିଭିନ୍ନ ପ୍ରକାର ମେଳା ବି ଲାଗିଛି।
ପୂଜା ପାଇଁ ସପ୍ତାହେ ହେଲାଣି ଦୁଲୁକୁଛି ଯାଜପୁର। ଆସନ୍ତା 19 ଓ 20 ତାରିଖ 2 ଦିନ ଧରି ଚାଲିବ ଭସାଣି ଉତ୍ସବ। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।